ବନ୍ଧୁମାନେ, ଭଗବାନଙ୍କର ଆଶୀର୍ବାଦ କିଏ ବା ନ ଚାହେଁ? ସେଇଥିପାଇଁ ଭଗବାନଙ୍କ ଆଗରେ ସମସ୍ତେ ଆଣ୍ଠୁମାଡ଼ି ନିଜର ଦୁଃଖ ଜଣାନ୍ତି। କିନ୍ତୁ ଭଗବାନ ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ଦେଇଥାନ୍ତି। ଏହି ଦୁନିଆରେ କିଛି ଲୋକ ବିଳାସପୂର୍ଣ୍ଣ ଜୀବନ ଜିଇଁଥିବା ସମୟରେ ଆଉ କେହି କେହି ଅତି ଦୁଃଖରେ କାଳାତିପାତ କରନ୍ତି। କିଛି ଲୋକଙ୍କ ଜୀବନ ନିହାତି ସାଧାରଣ ଭାବରେ ବିତିଥାଏ। ଭଗବାନଙ୍କ ସହିତ ମନୁଷ୍ୟର ଏକ ଅତୁଟ ସମ୍ପର୍କ ରହିଛି। ସେଇଥିପାଇଁ ତ ଜଗତର ନାଥ ସେଇ କାଳିଆ ସାଆନ୍ତର ମୁହଁକୁ ଚାହିଁଦେଲେ ଆଖିରୁ ଲୁହ ଝରି ଆସେ। ଦୁଃଖ ଭୋଗୁଥିବା ମଣିଷଟିଏ ଜୀବନରେ ଥରୁଟିଏ ବି ହେଉନା କାହିଁ ନିଶ୍ଚୟ ଭାବେ ଯେ ଭଗବାନ ସତରେ ଅଛନ୍ତି ତ? ଆଉ ଯଦି ଅଛନ୍ତି, ସେ କ'ଣ ସତରେ ତାକୁ ଭଲ ପାଆନ୍ତି? ଆସନ୍ତୁ ଜାଣିବା ଏପରି 8ଟି ସଂକେତ ବିଷୟରେ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଈଶ୍ୱରଙ୍କର କେତେ ନିକଟରେ ଅଛନ୍ତି ଅଥବା ଈଶ୍ୱର ଆପଣଙ୍କୁ କେତେ ଭଲ ପାଉଛନ୍ତି। ପ୍ରଥମ ସଂକେତ, ଆପଣ ଯାହା ବି କରିବେ ସେଥିରେ ବିଫଳ ହେବେ। ହଁ ବନ୍ଧୁମାନେ, ଆପଣଙ୍କୁ ଏହା ଅସଙ୍ଗତ ଲାଗିପାରେ, କିନ୍ତୁ ଏହା 100% ସତ୍ୟ। ଆପଣ ନିଜର 100% ଦେଇ ସବୁ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରିବେ, ଡେଡିକେଟେଡ଼ ହୋଇ ସବୁ କାମ ଆରମ୍ଭ କରିବେ ଏବଂ ଶେଷ ବି ମଧ୍ୟ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ। ମିଳିବ ଖାଲି ହତାଶା ଆଉ ନିରାଶା। ବିଫଳତା ଆପଣଙ୍କର ପିଛା ଛାଡ଼ିବନି। ଆଉ ଏହା ଥରେ ନୁହେଁ, ବାରମ୍ବାର ହେବ, ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଯାଏଁ ଆପଣଙ୍କର ଆଖି ନ ଖୋଲି ଯାଇଛି। ଦ୍ୱିତୀୟ ସଂକେତ, ଆପଣଙ୍କର ନିଜ ଉପରେ ବିଶ୍ୱାସ ରହିବନି। ହଁ ବନ୍ଧୁମାନେ, ଯେତେବେଳେ ଈଶ୍ୱର ଆପଣଙ୍କ ସହିତ ରହିଥିବେ, ସେତେବେଳେ ଆପଣ ସବୁ ସମୟରେ ନିଜକୁ ଏକୁଟିଆ ହିଁ ପାଇବେ। ଆପଣ ବୁଝିପାରିବେ ନାହିଁ କି ଆଗକୁ କ'ଣ କରିବେ। ନିଜକୁ ଏପରି ଏକ ସ୍ଥିତିରେ ପାଇବେ ଯେଉଁଠି ଆପଣଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ। ଚାହିଁକରି ମଧ୍ୟ ନିଜର ମନ କଥା କାହାକୁ କହିପାରିବେନି। ଯଦି ବି ଆପଣ କାହାକୁ କୁହନ୍ତି, ତେବେ ସେ ଆପଣଙ୍କର ସ୍ଥିତି ବୁଝିପାରିବ ନାହିଁ ବା ତାଙ୍କ ପାଇଁ ହୁଏତ ଏହା ଏକ ବହୁତ ଛୋଟ ବା ସାମାନ୍ୟ କଥା ହୋଇଥିବ। ଅନେକ ସମୟରେ ତ ସେମାନେ ଗୁରୁତ୍ୱ ହିଁ ଦିଅନ୍ତି ନାହିଁ। ତୃତୀୟ ସଂକେତ, ଆପଣଙ୍କ ଜୀବନରେ ଦୁଃଖ ଚରମ ସୀମାରେ ପହଞ୍ଚିବ। ହଁ, ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ। ଆପଣଙ୍କୁ ଲାଗିବ ଯେ ଦୁନିଆର ସବୁ ଦୁଃଖ ସହିସାରିଲେଣି, ଏହାଠାରୁ ଆଉ କିଛି ଅଧିକା କ'ଣ ହେବ? ଆମ ଭାରତର ଅନେକ ମହାନ ମହାନ ସନ୍ଥ ଏବଂ ମୁନି ଋଷିମାନେ ଅଛନ୍ତି, ଯେଉଁମାନେ ବଡ଼ରୁ ବଡ଼ ଦୁଃଖକୁ ସହିସାରିବା ପରେ, ଜୀବନର ସବୁକିଛି ହରାଇ ସାରିବା ପରେ ସେମାନଙ୍କର ସଂସାର ପ୍ରତି ବୈରାଗ୍ୟ ଜନ୍ମ ହୋଇଥିଲା। ଭୌତିକ ସୁଖ ତୁଚ୍ଛ ବୋଲି ଜାଣି ପରମବ୍ରହ୍ମର ସନ୍ଧାନରେ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ଈଶ୍ୱର ସାନ୍ନିଧ୍ୟ ପ୍ରାପ୍ତ କରିବାକୁ ସେମାନଙ୍କ ମନରେ ତୀବ୍ର ଇଚ୍ଛାର ସଞ୍ଚାର ହୋଇଥିଲା। ଅନ୍ତରେ ସେମାନେ ଈଶ୍ୱରଙ୍କର ଦର୍ଶନ ଲାଭ କରିଥିଲେ। ବନ୍ଧୁମାନେ, ଏହି ଦୁଃଖ ପାଇଁ ମନୁଷ୍ୟ ଭାଙ୍ଗି ପଡ଼େ ସିନା, କିନ୍ତୁ ଏହି ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ତାକୁ ଈଶ୍ୱରଙ୍କ ପ୍ରତି ମନରେ ଭକ୍ତିଭାବ ଉତ୍ପନ୍ନ କରାଇଥାଏ। ସେ ଏହା ବୁଝିପାରେ ଯେ ଦୁନିଆରେ ସବୁ ସୁଖ ନାହିଁ, ଆଉ ଯାହା ବି ଅଛି ସବୁ କ୍ଷଣଭଙ୍ଗୁର। ପ୍ରକୃତ ସୁଖ ସଂସାର ବଦଳରେ ସଂସାରର ସୃଷ୍ଟିକର୍ତ୍ତା ପାଖରେ ହିଁ ଅଛି। ବନ୍ଧୁମାନେ, ଈଶ୍ୱର ଆମ୍ଭମାନଙ୍କୁ ପ୍ରଥମେ ହାରିବା ଶିଖାଇଥାନ୍ତି, କାହିଁକି ନା ଯିଏ ହାରିବା କ'ଣ ଜାଣିନାହିଁ, ସେ ଜିତିବାର ମୂଲ୍ୟ ବୁଝିପାରିବ ନାହିଁ। ଚତୁର୍ଥ ସଂକେତ, ଆପଣ ସବୁବେଳେ ନିଜ ଭିତରେ ନିଜକୁ ଖୋଜିବାରେ ଲାଗି ରହିବେ। ଯେତେବେଳେ ଆପଣଙ୍କର ସବୁ ଉଦ୍ୟମ ବିଫଳ ହେବ, ସେତେବେଳେ ଆପଣ ଦୁନିଆ ବଦଳରେ ସବୁ କଥା ନିଜ ମନକୁ ପଚାରିବେ ଏବଂ ନିଜ ଭିତରେ ନିଜକୁ ଅନ୍ୱେଷଣ କରିବାରେ ସମୟ ଦେବେ। ଆପଣ ଧୀରେ ଧୀରେ ନିଜର ଦୋଷ ତ୍ରୁଟିକୁ ନିଜେ ଦେଖିବାର ଅଭ୍ୟାସରେ ପଡ଼ିଯିବେ। ନିଜର ସବୁ ବିଫଳତା ପଛର ପ୍ରକୃତ କାରଣ ନିଜ ଭିତରେ ହିଁ ଖୋଜିବେ। ନିଜର ଅଯୋଗ୍ୟପଣକୁ ବୁଝିପାରିବେ। ଆପଣ ନିଜକୁ ପ୍ରଶ୍ନ କରିବା ଆରମ୍ଭ କରିବେ। ଆପଣ ଏପରି ଏକ ସ୍ଥିତିରେ ରହିବେ ଯେଉଁଠି ଆପଣ ଭାବିବେ, "हम ही थे खोए, हम ही में खोए, हम ही ने खोजा, हम ही ने पाया और हमें मिले तो हम ही मिले।" ପଞ୍ଚମ ସଂକେତ, ଆପଣଙ୍କର ଚରିତ୍ରରେ ପରିବର୍ତ୍ତନ ଦେଖାଦେବ। ବନ୍ଧୁମାନେ, ଏହା ହେଉଛି ସେହି ସମୟ ଯେତେବେଳେ ଆପଣ ନିଜ ସହିତ, ନିଜ ଅନ୍ତରାତ୍ମା ସହିତ ଯୋଡ଼ି ହେବାକୁ ଲାଗନ୍ତି ଏବଂ ଆପଣଙ୍କ ଭିତରେ ଅଦ୍ଭୁତ ପରିବର୍ତ୍ତନ ଦେଖାଯାଇଥାଏ। ଆପଣ ପୂର୍ବ ଅପେକ୍ଷା ଅଧିକ ଶାନ୍ତ, ସ୍ଥିର ସ୍ୱଭାବର ହୋଇଯାଆନ୍ତି। ପ୍ରତ୍ୟେକ ଜିନିଷକୁ ଗଭୀରତାର ସହ ଚିନ୍ତା କରୁଥିବା ମଣିଷଟିଏ ପାଲଟି ଯାଆନ୍ତି। ଏହି ସମୟରେ ଆପଣ ନିଜକୁ ଆହୁରି ଅଧିକ ଯୋଗ୍ୟ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେଥିପାଇଁ ପ୍ରଥମେ ନିଜର ଭୁଲକୁ ଆଗ ଆଲୋଚନା କରିବା ଆରମ୍ଭ କରନ୍ତି। ବନ୍ଧୁମାନେ, ଯେତେବେଳେ ଆମେ ଈଶ୍ୱରଙ୍କ ରାସ୍ତାରେ ଚାଲନ୍ତି, ସେତେବେଳେ ଈଶ୍ୱର ପ୍ରଥମେ ଆମ ଭିତରେ ପରିବର୍ତ୍ତନ ଆଣନ୍ତି, ଯାହାଦ୍ୱାରା ଆମେ ତାଙ୍କ ଭାଷାକୁ ବୁଝିପାରିବା। ଯେତେବେଳେ ଯାଏ ଆମେ ଈଶ୍ୱରଙ୍କର ଗୁଣକୁ ବୁଝିପାରିବାନି, ସେତେବେଳେ ଯାଏଁ ଈଶ୍ୱରଙ୍କର ଭଲ ପାଇବା ମଧ୍ୟ ବୁଝିପାରିବାନି। ସେଇଥିପାଇଁ ସେ ଆମ ଭିତରେ ପ୍ରଥମେ ପରିବର୍ତ୍ତନ ଆଣନ୍ତି, ସେ ତେଣିକି ଦୁଃଖ ଦ୍ୱାରା ହେଉ ବା ଅନ୍ୟ କୌଣସି ଉପାୟରେ। ଷଷ୍ଠ ସଂକେତ, ଆପଣ କୌଣସି ଜିନିଷରେ ହାରିବା ଅବା ଜିତିବାର ଅନୁଭବ କରିବେ ନାହିଁ। ବନ୍ଧୁମାନେ, ଏ ହେଉଛି ସେହି ସମୟ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ବଦଳି ସାରିଥିବେ। ଜୀବନକୁ ଦେଖିବାର ଶୈଳୀରେ ପରିବର୍ତ୍ତନ ଆସିସାରିଥିବ, ଯାହାଦ୍ୱାରା ବାହାରେ ଘଟୁଥିବା ଘଟଣାର ପ୍ରଭାବ ଆପଣଙ୍କ ଉପରେ ଖୁବ୍ କମ୍ ପଡ଼ୁଥିବ। ସଂସାରରେ ଘଟୁଥିବା ଘଟଣାକୁ ଆପଣ ସତ୍ୟ ନ ଭାବି ଏକ ନାଟକ ରୂପରେ ଦେଖୁଥିବେ, ଈଶ୍ୱରଙ୍କର ମାୟା ବୋଲି ମଣୁଥିବେ। ଆପଣଙ୍କ ଭିତରେ ଏକ ସାକ୍ଷୀ ଭାବ ଜନ୍ମ ନେଇସାରିଥିବ। ଆପଣଙ୍କ ପାଇଁ ସଂସାର କେବଳ ଏକ ରଙ୍ଗମଞ୍ଚ ଛଡ଼ା ଆଉ କିଛି ବି ଅନୁଭବ ହେଉନଥିବ। ସପ୍ତମ ସଂକେତ, ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣ ଈଶ୍ୱରଙ୍କର ନିକଟତର ହୋଇଗଲେଣି, ସେତିକି ବେଳେ ଆପଣଙ୍କୁ ଜୀବନର ସବୁଠାରୁ ବଡ଼ ଝଟକା ଲାଗିବ। ବନ୍ଧୁମାନେ, ଏହା ହେଉଛି ଈଶ୍ୱରଙ୍କର ସବୁଠୁ କଠିନ ପରୀକ୍ଷାର ବେଳ। ଏହି ସମୟରେ ଆପଣଙ୍କର ବିଶ୍ୱାସ, ବୁଦ୍ଧି, ବିବେକ ସବୁକିଛିର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ହେବ, ଯାହା କିଛି ଆପଣ ଏବେ ପର୍ଯ୍ୟନ୍ତ ନିଜ ଯାତ୍ରାରୁ ବା ସାଧନାରୁ ଶିକ୍ଷା କରିଛନ୍ତି। ଏହି ସମୟରେ ଆପଣଙ୍କ ଜୀବନରେ ଏପରି ସମସ୍ୟା ଉପୁଜିବ, ଯାହା ଆପଣ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ। ଏହିସବୁ ସମସ୍ୟା ଯୋଗୁଁ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଘରର କବାଟ ଠକ୍ ଠକ୍ କରିବ ଆସି ଅଜସ୍ର ଦୁଃଖ ଅଥବା ଅଜସ୍ର ସୁଖ। ବିଳାସପୂର୍ଣ୍ଣ ଜୀବନ ଜୀଇଁବାର ସବୁ ସାଧନ ଆପଣଙ୍କ ପାଦ ତଳେ ଥିବ, ନହେଲେ ଗରିବର ସୀମାରେଖା ତଳେ ରହି ମୁଠାଏ ଭାତ ପାଇଁ ଅନ୍ୟ ଆଗରେ ହାତ ଯୋଡ଼ିବେ। ଏହି ସମୟରେ ଆପଣଙ୍କୁ ଏପରି ଅନୁଭୂତ ହେବ କି ଈଶ୍ୱର ବା ଭଗବାନ ବୋଲି କିଛି ନାହିଁ, ସବୁ ମିଥ୍ୟା, କେବଳ ଏକ ମନଗଢ଼ା କଥା ଛଡ଼ା ଆଉ କିଛି ନୁହେଁ। ବନ୍ଧୁମାନେ, ଏହି ସମୟ ସବୁଠାରୁ ଅଧିକ ଧୈର୍ଯ୍ୟ ରଖିବାର ସମୟ, ସ୍ଥିତପ୍ରଜ୍ଞ ହେବାର ସମୟ। ଯଦି ଆପଣ ଏହି ସମୟରେ ବିଚଳିତ ନ ହୋଇ ଭଗବାନଙ୍କ ଉପରେ ଆସ୍ଥା ହଟେଇବେ ନାହିଁ, ତାହେଲେ ଅଷ୍ଟମ ସଂକେତରେ ଈଶ୍ୱର ଆପଣଙ୍କ ସମ୍ମୁଖରେ ସ୍ୱୟଂ ଆବିର୍ଭାବ ହେବେ, ନହେଲେ ଅନ୍ୟ କୌଣସି ରୂପରେ ତାଙ୍କର ଉପସ୍ଥିତି ବିଷୟରେ ଆପଣଙ୍କୁ ଜଣାଇବେ। ସେହି ସ୍ଥିତିରେ ଆପଣ ଏତେ ଭାବବିହ୍ୱଳ ହୋଇପଡ଼ିବେ ଯେ ପ୍ରତ୍ୟେକ ଜିନିଷରେ, ତେଣିକି ସେ ସଜୀବ ହେଉ ଅବା ନିର୍ଜୀବ, ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରିବେ। ଦୁଃଖ, ସୁଖ, ପୀଡ଼ା, ଯନ୍ତ୍ରଣା, ନିନ୍ଦା, ପ୍ରଶଂସାକୁ ପଛରେ ପକାଇ କେବଳ ଆଉ କେବଳ ବିଭୁ ପ୍ରେମକୁ ପାଥେୟ କରି ପାଗଳ ପ୍ରାୟ ଆନନ୍ଦ ଉଲ୍ଲାସରେ ଘୁରି ବୁଲିବେ। ବନ୍ଧୁମାନେ, ଆପଣଙ୍କୁ ଏହି କଥାଗୁଡ଼ିକ କେତେ ଦୂର ହୃଦୟଙ୍ଗମ ହେଉଛି, ତାହା କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓ ଲୋକପ୍ରିୟତା ହାସଲ କରିପାରିଲେ ଆଧ୍ୟାତ୍ମିକତା ଉପରେ ଆଉ କିଛି ଭିଡ଼ିଓ ଆଣିବାକୁ ପ୍ରୟାସ କରିବି। ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଜସ୍ର ଧନ୍ୟବାଦ। ପ୍ରଣାମ। ଜୟ ଜଗନ୍ନାଥ।